ଐତିହାସିକ ମଇ ଦିବସ ଉପଲକ୍ଷେ କଳିଙ୍ଗ ପଶାୟତର ସାମ୍ବାଦିକ ସଂଘ ଓଡ଼ିଶା ତରଫରୁ ଭୁବନେଶ୍ୱରରେ ଥିବା ସଂଘ କାର୍ଯ୍ୟାଳୟରେ ସୋମବାର ଦିନ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଅଛି। ଏହି ସମାରୋହରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 300 ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ରାଜ୍ୟ ଗୃହ, କ୍ରୀଡ଼ା, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଇଣ୍ଡିଆନ୍ ମିଡିଆ ୱାର୍କିଂ ଜର୍ଣ୍ଣାଲିଜିମ୍ ୟୁନିୟନର ସଭାପତି ବାଲା ଭାସ୍କର, ଶ୍ରମିକ ନେତା ନବକିଶୋର ମହାନ୍ତି, ଅଭିନେତା ଶ୍ରୀଚରଣ ମହାନ୍ତି ପ୍ରମୁଖ ଯୋଗଦେଇ ଗଣମାଧ୍ୟମ ବନାମ ସାମାଜିକ ଗଣମାଧ୍ୟମ ନାମକ ଆଲୋଚନା ଚକ୍ରରେ ଭାଗ ନେଇ ସେମାନଙ୍କର ସୁଚିନ୍ତିତ ମତାମତ ରଖିଥିବା ବେଳେ ସରକାର ସାମ୍ବାଦିକମାନଙ୍କ ପାଇଁ ନେଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ରାଜ୍ୟ ସଭାପତି ମନୋଜ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମହି ଦିବସରେ ରାଜ୍ୟର 35 ଜଣ ସାମ୍ବାଦିକଙ୍କୁ ତାଙ୍କର କାର୍ଯ୍ୟଦକ୍ଷତା ନେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ସକାଳ 8 ଘଣ୍ଟିକା ଠାରୁ 11 ଘଣ୍ଟିକା ପର୍ଯ୍ୟନ୍ତ ମେଲୋଡି ତଥା ସଙ୍ଗୀତ ଆସର କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସମାରୋହରେ କାର୍ଯ୍ୟକାରୀ ସଭାପତି ପରମେଶ୍ୱର ଦାସ, ଉପସଭାପତି ଦୁଃଶାସନ ନାୟକ, ସାଧାରଣ ସମ୍ପାଦକ ରାଜକିଶୋର ସ୍ୱାଇଁ, ବରିଷ୍ଠ ସଭ୍ୟ ଜୟସେନ ପରିଡ଼ା, ସ୍ୱରୂପ ଜେନା, ଶୁଭାକର ବେହେରା, ଦୀପକ ମହାପାତ୍ର, ବିନାୟକ ମିଶ୍ର, ରୀତାରାଣୀ ସେଠ, ଜ୍ଞାନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ମଇ ଦିବସର କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ତାପରେ ନବକିଶୋର ପଣ୍ଡାଙ୍କ ପରେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରର ଯୁବ ସାମ୍ବାଦିକ ସଞ୍ଜୀବ କୁମାର ଦଳେଇ ମହୋଦୟଙ୍କୁ ସମ୍ବୋଧିତ କରିବୁ। ବର୍ତ୍ତମାନ ନବକିଶୋର ପଣ୍ଡା ସମ୍ବୋଧିତ ହେବେ। ନବକିଶୋର।
ତାର ଯେଉଁ ଆଲେଖ୍ୟ, ତା ଉପରେ ଯେଉଁ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି, ତାର ସଭାପତି ସମ୍ମାନୀୟ ଶ୍ରୀ ମନୋଜ ଦାସ ମହୋଦୟ, ଆମ ଗହଣରେ ଉପସ୍ଥିତ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି ମହୋଦୟ, ବିଶିଷ୍ଟ କଳାକାର ତଥା ସାହିତ୍ୟିକ ଅଶ୍ରୁମୋଚନ ଭାଇ, ଆନ୍ଧ୍ରପ୍ରଦେଶରୁ ଆସିଥିବା ବିଶିଷ୍ଟ ସାମ୍ବାଦିକ।
राधे श्याम सिया राम। बोल पिंजरे का तोता राम, बोल पिंजरे का तोता राम, बोल पिंजरे का तोता राम रे, हरे राम राधे श्याम सिया राम रे, हरे राम राधे श्याम सिया राम।
ଅସ୍ତରଙ୍ଗରୁ ଦୁଃଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।